ମାଡ଼ିଲାଣି, ସେ ଗପ ଶୁଣିବି କହୁଛି। ତାକୁ ଗୋଟେ ଗପ କହୁଛି, ଆପଣମାନେ ଶୁଣିବେ? ଶୁଣନ୍ତୁ। ପୁଅ ବି ଶୁଣୁଛି, ଝିଅ ବି ଶୁଣୁଛି, ତମେମାନେ ବି ଶୁଣ। The Frog and the Crow. ଗୋଟାଏ ବେଙ୍ଗ ଏବଂ ଗୋଟାଏ କାଉ ଥିଲା। There was a frog. ଗୋଟାଏ ବେଙ୍ଗ ଥିଲା। କ'ଣ ଥିଲା ତିତିଲି? ହଁ। And there was a crow. କ'ଣ ଥିଲା? ଗୋଟାଏ କାଉ ଥିଲା। The frog lived in a pond. ସେ ବେଙ୍ଗଟି ପୋଖରୀରେ ରହୁଥିଲା। The crow lived in tree. କାଉଟି ଗଛରେ ରହୁଥିଲା। The frog was very proud. ବେଙ୍ଗଟି ବେଶୀ ଗର୍ବୀ ଥିଲା, ଅହଙ୍କାରୀ ଥିଲା। Why? କାହିଁକି? କାହିଁକି ନା ସିଏ ପାଣିରେ ପହଁରି ପାରୁଥିଲା ଆଉ ମାଟିରେ ସେ ଡେଇଁ ପାରୁଥିଲା। Because he can swim in water. ସେ ପାଣିରେ ପହଁରି ପାରୁଥିଲା। He can also jump on land. ସେ ମାଟିରେ କ'ଣ ଡେଇଁ ପାରୁଥିଲା। ଦିନେ ସେ କୁଆକୁ ପଚାରିଲା। One day the asked the crow, "Can you swim like me?" ତମେ ସୁଇମ୍ ମାନେ କ'ଣ? ପହଁରି ପାର ହେଲା। ତୁମେ ପହଁରି ପାର କି? ହେଲା। No, I can not. ନା, ମୁଁ ପହଁରି ପାରେ ନାହିଁ, କାଉ କହିଲା। ହେଲା। ତାପରେ ପୁଣି ବେଙ୍ଗ ପଚାରିଲା, "Can you jump like me?" ତମେ ମୋ ପରି ଡେଇଁ ପାର କି? ତାପରେ କ'ଣ କହିଲା କାଉ? କ'ଣ କହିଲା? କ'ଣ କହିଲା ଜିତନୁ? ନା, ମୁଁ ଡେଇଁପାରେ ନାହିଁ। ହେଲା। No, I can not. ନା, ମୁଁ ପାରେନି। ବେଙ୍ଗ ଆହୁରି ଗର୍ବରେ କହିଲା, "You can not jump like me." ତୁମେ ମୋ ଭଳିଆ ଡେଇଁପାର ନାହିଁ। You can not swimming like me. ତମେ ମୋ ଭଳିଆ ପହଁରି ବି ପାର ନାହିଁ। ତାପରେ କ'ଣ? What can you do, no crow? ତୁମେ ତାହେଲେ କ'ଣ କରିପାର? ସେ ମାନେ ଗର୍ବରେ କହୁଛି, ମୁଁ ସବୁ ପାରେ, କିନ୍ତୁ ତମେ କିଛି ପାରନି। କ'ଣ ପାର ତୁମେ ତାହେଲେ? କାଉ ତ ତାହେଲେ କହି।